କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ।
ବିଦ୍ୟାଶ୍ରୀ ଆଦିତ୍ୟକୁ ମାଇଲେ ଲାଭ କ'ଣ? ଆଦିତ୍ୟଙ୍କ ଭଳିଆ ସ୍ୱାମୀ, ୱାର୍ଲଡର ସବୁଠୁ ବେଷ୍ଟ ସ୍ୱାମୀ, ସ୍ୱାମୀ ଜାତି ପାଇଁକି ସେ ଉଦାହରଣ। ସେମିତିଆ ସ୍ୱାମୀ ଭାଗ୍ୟରେ ଥିଲେ, କୋଟି ଜନ୍ମ ତପସ୍ୟା କରିଥିଲେ ମିଳେ। ଏମିତିଆ ସ୍ୱାମୀକି ପାଇକି କିଏ କାହିଁକି ବିଧବା ହେବାକୁ ଚାହିଁବ? ବିଧବା ହେବାଟା କ'ଣ ଗୋଟେ ଖୁସିର କଥା? 19 ଦିନ ହବ ବାହା ହେଇକି ଆସିଛି, ମଥାରୁ ସିନ୍ଦୁର ପୋଛିବା, ହାତରୁ ଶଙ୍ଖା ପୋଛିବା, ଏଇଟା କ'ଣ ମୋ ପାଇଁ ଗୋଟେ ଖୁସିର କଥା? କ'ଣ ଅାଦିତ୍ୟ ଦାଶଙ୍କର କ'ଣ ଲକ୍ଷେ ଲକ୍ଷେ ଟଙ୍କାର ପ୍ରପର୍ଟି ଥିଲା ଯେ ତାଙ୍କ ପ୍ରପର୍ଟି ପାଇଁକି ମୁଁ ତାଙ୍କୁ ମାରିବି? ଅାଦିତ୍ୟ ଦାଶଙ୍କ ସେତେ ବଡ଼ ଗୋଟେ ପୋଜିସନରେ ଥିଲା କି ସେଇ ପୋଜିସନକୁ ମୁଁ ହାସିଲ କରିଦେବି ବୋଲିକି ତାଙ୍କୁ ମାରିଲେ ବି ମୋର ସ୍ୱାର୍ଥ କ'ଣ? ଏତେ ବଡ଼ କ'ଣ ତାଙ୍କଠୁ ଭଲ ଲାଇଫ୍ ପାର୍ଟନର ମୁଁ ମୋ ସାତ ଜନ୍ମରେ ବି ପାଇପାରିବି? ଗୋଟେ ସ୍ତ୍ରୀ ତା ସ୍ୱାମୀକି କ'ଣ ପାଇଁକି ଯାହା ଯାହା ଏବେ କ୍ରସ୍ କୋଶ୍ଚିନ୍ ଉଠୁଛି ପାଇପାରିବ? ଯଦି ମନମାଳିନ୍ୟ କଥା କହୁଛନ୍ତି କି ଏଇ ଜିନିଷକୁ ନେଇକି ସୁଇସାଇଡ୍ କରିଦେଲା। ପ୍ରଥମତଃ ମୁଁ ବାର ବାର କହିସାରିଲିଣି, ମନମାଳିନ୍ୟ ହେଇନି, ହେଇନି ଆମ ଭିତରେ। ଆପଣମାନେ ବି ପ୍ରମାଣ ନେଇସାରିଲେଣି, ମୋ ଶାଶୁଙ୍କ ଷ୍ଟେଟମେଣ୍ଟ, ମୋ ଶ୍ୱଶୁରଙ୍କ ଷ୍ଟେଟମେଣ୍ଟ, ମାନେ ସବୁ ପ୍ରକାର ଷ୍ଟେଟମେଣ୍ଟ ନେଇସାରିଲେଣି। ଯେଉଁମାନେ ବି ବାହାରେ କହୁଛନ୍ତି କି ମାନେ କିଛି ମନମାଳିନ୍ୟ ଘରେ ଥିଲା, ସେମାନେ ଆସି ଦେଖିଛନ୍ତି କି? ଶାଶୁ, ଶ୍ୱଶୁର, ନଣନ୍ଦ ଯିଏ ମୋ ଘରେ ରହୁଛନ୍ତି, ସେମାନେ ଦେଖିକି ଷ୍ଟେଟମେଣ୍ଟ ଦେବେ ନା ବାହାର ଲୋକ ଦେଖିକି ଷ୍ଟେଟମେଣ୍ଟ? ଯିଏ ବି ଦେଉଛନ୍ତି, କେବେ ଦେଖିଛନ୍ତି କି ଆମ ଘରେ ଭିତରେ କ'ଣ ହେଉଛି କ'ଣ ନାହିଁ? ସେମାନେ କେମିତି କହିଦେଇ ପାରିବେ କି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଥିଲା?
ଏବେ ମ୍ୟାଡ଼ାମ, ଏବେ ବାର କଥା ଉଠୁଛି ମ୍ୟାଡ଼ାମ।
ରୁହନ୍ତୁ, ଉଠୁଛି, ମୁଁ କହୁଛି, ମୋତେ କହିବାକୁ ଦିଅନ୍ତୁ। ମୁଁ କହିଲି ସବୁର ଇନଭେଷ୍ଟିଗେସନ ପୋଲିସ କରୁଛି, ସବୁ କିଛି ମାନେ ଯାହା ଯୋଉଠି ଏଭିଡେନ୍ସ ଯାହା ଅଛି ଯାହା ନାହିଁ ତଦନ୍ତ କରୁଛି, ସେଟା ତ ଲାଷ୍ଟକୁ ଆସିବ। ମୋ ଉପରକୁ ଯେଉଁ ଆଙ୍ଗୁଠିଟା ଉଠିଛି, ମୁଁ ବାସ୍ ତାର ହିଁ କ୍ଲାରିଫିକେସନ ଦଉଛି। ବାହାର ଲୋକ କିଏ ସେ କହିବା ପାଇଁ କି ଆମ ଭିତରେ ଚାଲିଛି କି ନ ଚାଲିଛି? ସେମାନେ ଜାଣିଲେ କୋଉଠୁ? କେବେ ଦେଖିଛନ୍ତି ଝଗଡ଼ା ହେବାର ନା ଶୁଣିଛନ୍ତି? ଯୋଉ କେତେ ଜଣ ଏଇନା ଫଲ୍ସ ଷ୍ଟେଟମେଣ୍ଟ, ମାନେ କୌଣସି ସ୍ୱାର୍ଥ ଥାଇକି ବି ଦଉଛନ୍ତି କି ଭାଇ ଆମକୁ କହିଥିଲେ କି ବାହାଘର ପରେ ତାଙ୍କ ମ୍ୟାରିଟାଲ ଲାଇଫ ଠିକ୍ ନଥିଲା, କି ବାହା ହେଇକି ଭୁଲ କରୁଛନ୍ତି କି ପସ୍ତଉଛନ୍ତି। ଯେଉଁ ଲୋକ କହୁଥିଲା କି ଘର କଥା କେବେ ବାହାରକୁ ନବନି, ନିଜର ଯିଏ ବେଷ୍ଟ ଫ୍ରେଣ୍ଡ, ଭାଇ ଫାଇ ଯିଏ ବି ହେଇଥାଉ, ନିଜର ପର୍ସନାଲ ପ୍ରୋବ୍ଲେମ ସବୁବେଳେ ବାପା ମାଆଙ୍କ ସାଙ୍ଗେ ସେୟାର କରିବ। ପ୍ରତିଟି ଛୋଟ ଛୋଟ କଥା ଯିଏ ତାଙ୍କ ମାଆଙ୍କ ସହିତ ସେୟାର କରୁଥିଲା, ପଇସା ପତ୍ର ପ୍ରୋବ୍ଲେମ ଯାହା ବି ହେଇଛି ସେ କଥା ବି ତାଙ୍କ ମାଆଙ୍କ ସହିତ ସେୟାର କରୁଛନ୍ତି। ସ୍ତ୍ରୀ ସହିତ କ'ଣ ଏତିକି ଟିକେ ଝଗଡ଼ା କଥା ସେ ତାଙ୍କ ମାଆଙ୍କ ସହିତ ସେୟାର କରିପାରିନଥାନ୍ତେ? ଯଦି ହେଇଥାନ୍ତା କି ସ୍ତ୍ରୀ ସାଙ୍ଗରେ ଖୁସି ନାହାନ୍ତି, ବାହା ହେଇକି ଭୁଲ କଲି, ତାଙ୍କ ମାଆଙ୍କୁ କ'ଣ ସେ କହିପାରିନଥାନ୍ତେ? କି ଏବେ ବାହା ନ ହେଇକି ପରେ ହେଇଥାନ୍ତା, ତାଙ୍କ ମାଆଙ୍କୁ ସେ କହିପାରିନଥାନ୍ତେ? ଯୋଉ ଜାଗାରେ ସେ ଏତେ ଏତେ ବଡ଼ ବଡ଼ କଥା କହିଯାଇଛନ୍ତି, ତାଙ୍କ ମା ବି ମାନେ ମୋ ମା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି କି ମୋ ପୁଅ ଏ ବାହାଘରେ କେତେ ଖୁସି ଥିଲା, ଘରକୁ ଲକ୍ଷ୍ମୀଟା ଆଣିଛି କହିକି ସବୁବେଳେ ହସ ଖୁସିରେ ମୋ ପୁଅ ବୋହୂ ରହୁଥିଲେ। ତ ଏଇଠି ବାହାର ଲୋକ କେମିତି କହିଦେଇ ପାରିବେ ମନମାଳିନ୍ୟ କଥା? କି ଆଉ ଯୋଉ ଅାଦିତ୍ୟ ଦାଶଙ୍କ ଭଳିଆ ଗୋଟେ ପର୍ସନାଲିଟିର ଲୋକ କେବେ ଘର କଥା ଯାଇ ବାହାରେ କହୁଥିବ ବୋଲି ଆପଣ ବିଶ୍ୱାସ କରୁଛନ୍ତି? ସେ ଯେତେ କ୍ଲୋଜ୍ ଯିଏ ବି ହେଇଥାଉ ନା କାହିଁକି। ଆଉ ତାଙ୍କ କ୍ଲୋଜ୍ ସର୍କଲରେ କହିଦେଉଛି, ବିକାଶ, ପପୁ ଖାଲି ତାଙ୍କ ସାଙ୍ଗରେ ଭାଇ ଭଳିଆ ମିଶୁଥିଲେ। ତାଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ ଅଛି ବିଶ୍ୱ, ବଲାଙ୍ଗୀରରେ ତାଙ୍କ ସାଙ୍ଗ, ପ୍ରତିଦିନ ତାଙ୍କ ସହିତ ଭିଡ଼ିଓ କଲ୍ କରନ୍ତି। ଏମିତି କେଉଁ ଦିନ ନଥିବ ତାଙ୍କ ସହିତ କଥା ହେଇନଥିବେ। ତାଙ୍କ କଣ୍ଟାକ୍ଟ ନମ୍ବର ବି ମୋ ପାଖରେ ନାହିଁ, ଫୋନ୍ରୁ ଖୋଜିଲେ ହୁଏତ ମିଳିଯାଇ ବି ପାରେ। ଅଳ୍ପ ବହୁତ ପର୍ସନାଲିଟି ଯଦି ତାଙ୍କ ସହିତ ସେୟାର କରୁଥିବେ, ଆପଣ ତାଙ୍କଠୁ ବି ଷ୍ଟେଟମେଣ୍ଟ ନେଇଯାଇ ପାରନ୍ତି କି ମୁଁ ତାଙ୍କୁ କେବେ ଦେଖିନି କି ଜାଣିନି, ସେ ତାଙ୍କ କଲେଜ ବେଳର ସାଙ୍ଗ, ତାଙ୍କର ଏବେ ରିସେଣ୍ଟ ମ୍ୟାରେଜ୍ ଗଲା, ଦେଖେଇ ଦେବା ପାଇଁକି ବି ସେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଦୂରରେ ଯେହେତୁ ମ୍ୟାରେଜ୍ ହେଲା ଯାଇ।